ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ। ଆଜି ଆପଣଙ୍କୁ ଗୋଟେ ଏମିତି ଭିଡ଼ିଓ ନେଇକି ଆସିଛି ଯାହାଫଳରେ କି 100% ଆପଣଙ୍କର ସୋଲମେଟ୍ ହୁଅନ୍ତୁ, ଆପଣଙ୍କର ହଜବେଣ୍ଡ ହୁଅନ୍ତୁ କିମ୍ବା ୱାଇଫ୍ ହୁଅନ୍ତୁ କିମ୍ବା ଆପଣଙ୍କର ଲଭର୍ସ ହୁଅନ୍ତୁ, ଯିଏ କେହି ବି ଆପଣ ଯାହାକୁ ବି ଲଭ୍ କରୁଛନ୍ତି, ଆପଣ ତାକୁ ନିଜ ଆଡ଼କୁ ଆକର୍ଷିତ କରିପାରିବେ। ସେ ଇଭେନ୍ ବ୍ରଦର ସିଷ୍ଟର ହେଇଥାନ୍ତୁ କିମ୍ବା ଫ୍ୟାମିଲିର ବି କେଉଁ ପର୍ସନ୍ ହେଇଥାନ୍ତୁ, ଯାହା ସହିତ ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ବନିଯାଇଛି, ତାକୁ ମଧ୍ୟ ଆପଣ ଏଇ ଟେକ୍ନିକ୍ ଆପ୍ଲାଏ କରିକି ନିଜ ପାଖକୁ ଆକର୍ଷିତ କରିପାରିବେ ଏବଂ ତାଙ୍କଠୁ ଗୋଟେ ଟେକ୍ସଟ ମେସେଜ୍ ହଉ, ଗୋଟେ କଲ୍ ହଉ କିମ୍ବା ଚାଟିଂରେ ଗୋଟେ ମେସେଜ୍ ହଉ, ସବୁକିଛି ଆପଣ ନିଜ ଆଡ଼କୁ ଆକର୍ଷିତ କରିପାରିବେ। ତେବେ ଟେକ୍ନିକ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କିଛିଟା ଜିନିଷ ଲଭ୍ ଉପରେ ଆପଣଙ୍କୁ କହି ରଖୁଛି। ଯେମିତିକି ଲଭ୍ରେ ବ୍ରେକଅପ୍ ଯେଉଁ କୁହାଯାଏ, ବ୍ରେକଅପ୍ କେମିତି ହୁଏ? ବ୍ରେକଅପ୍ ମାନେ ହେଉଛି ଜଣେ ଆଉ ଜଣଙ୍କ ଲାଇଫ୍ଠୁ ଦୂରକୁ ଯାଏନି, ଜଣେ ଆଉ ଜଣଙ୍କର ବ୍ରେନ୍ରୁ ଦୂରକୁ ପଳାଏ। ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସପୋଜ୍ ଆପଣଙ୍କର ତା ସହିତ ହେଉଛି ମତଭେଦ ହେଇଗଲା ଏବଂ ଆପଣ କ'ଣ କଲେ ନା ତାର ଲାଇଫ୍ରୁ ଚାଲିଗଲେ। ଯେତେବେଳେ ଆପଣ ତାର ଲାଇଫ୍ରୁ ଚାଲି ଯାଉଛନ୍ତି, ସେତେବେଳକୁ ଜାଣନ୍ତୁ କି ଆପଣ ତା ଲାଇଫ୍ରୁ ମାନେ ତାର ଶରୀରଠୁ ଦୂରକୁ ଯାଉନାହାନ୍ତି, ଆପଣ ତାଠାରୁ ମାନସିକ ରୂପରେ ଡିଟାଚ୍ ହେଇଯାଉଛନ୍ତି। ତେବେ ଯେତେବେଳକୁ ଗୋଟେ ପର୍ସନ୍ ଆଉ ଗୋଟେ ପର୍ସନ୍ଠୁ ମାନସିକ ରୂପରେ ଡିଟାଚ୍ ହେଉଛି, କ'ଣ ପାଇଁ ହେଉଛି ନା ଗୋଟେ ଛୋଟ ଆଇଡ଼ିଆ, ଗୋଟେ ଛୋଟ ଥଟ୍ କିମ୍ବା ଗୋଟେ ଛୋଟ ମତଭେଦ ଯୋଗୁଁ ଏଇଟା ହେଇପାରୁଛି। ତେବେ ଗୋଟେ ମନର ଭାବନା ଯେତେବେଳକୁ ଆଉ ଗୋଟେ ମନର ଭାବନା ଠାରୁ ଅଲଗା ହେଉଛି, ଯଦି ଆମେ ସେଇ ମନର ଭାବନା ଆଉ ଗୋଟେ ମନର ଭାବନା ପାଖକୁ ନେଇ ଆସିପାରିବା, ତାହେଲେ 100% ହେଉଛି ତାଙ୍କ ମଧ୍ୟରେ ଆଉ ଥରେ ଲଭ୍ କ୍ରିଏଟ୍ ହେଇପାରିବ କିମ୍ବା ରିଲେସନ୍ ପୁଣି ଆଉ ଥରେ ପୂର୍ବ ଭଳି ହେଇପାରିବ। ତେବେ ତାହା କେମିତି ହେବ, ଚାଲନ୍ତୁ ମୁଁ ବତାଉଛି। ତେବେ ସାମନିକ୍ ଟେକ୍ନିକ୍ ଉପରେ ମୁଁ ମନି ମେକିଂର ଭିଡ଼ିଓ ଅଲରେଡ଼ି ବନେଇ ସାରିଛି। ତେବେ ଆଜି ସାମନିକ୍ ଟେକ୍ନିକ୍କୁ ୟୁଜ୍ କରିକି ଆମେ କେମିତି ନିଜର ଲଭରଠୁ ଗୋଟେ ଟେକ୍ସଟ ମେସେଜ୍ ହଉ କିମ୍ବା ଚାଟିଂରେ ଗୋଟେ ମେସେଜ୍ ହଉ କିମ୍ବା ଗୋଟେ କଲ୍ ହଉ, ତାକୁ ଆମେ କେମିତି ଆଟ୍ରାକ୍ଟ କରିବା, ସିଏ କେମିତି ପାଗଳ ହୋଇକି ଆପଣଙ୍କୁ କଲ୍ କରିବ, ତା ଉପରେ ଆମେ ଚାଲନ୍ତୁ ଗୋଟେ ଆଜି ଏକ୍ସପେରିମେଣ୍ଟ କରିବା। ଏବଂ ଏଇଟା ଗୋଟେ ସକ୍ସେସଫୁଲ୍ ଏକ୍ସପେରିମେଣ୍ଟ ମୁଁ ଅଲରେଡ଼ି ନିଜ ସହିତ ବି କରିସାରିଛି ଏବଂ ମୋର ଫ୍ରେଣ୍ଡସ୍ମାନଙ୍କ ସହିତ ଏବଂ ମୋର କିଛିଟା ଭିଉଅର୍ସଙ୍କ ସହିତ ବି ମୁଁ ଏଇ ଟେକ୍ନିକ୍ ଫଲୋ କଲା ପରେ 100% ସକ୍ସେସ୍ ହେଲା ପରେ ଆପଣଙ୍କ ପାଖକୁ ଏଇ ଭିଡ଼ିଓ ନେଇକି ଆସିଛି। So stay tune. ତେବେ ସାମନିକ୍ ଟେକ୍ନିକ୍ରେ କ'ଣ ହୁଏ ନା ଆମ ଦେହର କିଛିଟା ଏମିତି ପଏଣ୍ଟ ଅଛି ଯେଉଁଠି ଆମେ ଟଚ୍ କରନ୍ତି ଏବଂ ସେଇଠି ଆମେ ଭାଇବ୍ରେସନ୍ କ୍ରିଏଟ୍ କରନ୍ତି। ଯେମିତିକି ଆମର ସପୋଜ୍ ଏଇଟା ଗୋଟେ ପଏଣ୍ଟ, ଏଇ ପଏଣ୍ଟରେ ଯେତେବେଳକୁ ମୁଁ ଥାପଡ଼ଉଛି ଏମିତି ଏମିତି କରିକି, ସେତେବେଳେ କ'ଣ ହେଉଛି ନା ମୋର ସବକନସିୟସ୍ ମାଇଣ୍ଡରେ ହିଁ କିଛିଟା ଭାଇବ୍ରେସନ୍ କ୍ରିଏଟ୍ ହେଉଛି, ଯେଉଁ ଭାଇବ୍ରେସନ୍ କି ୟୁନିଭର୍ସର ଫ୍ରିକ୍ୱେନ୍ସି ସହିତ ମ୍ୟାଚ୍ କଲା ପରେ ହିଁ ମୋର ଡିଜାୟାର ଫୁଲଫିଲ୍ ହେଉଛି। ଯେଉଁଟାକି ଆମେ ଯଦି ଦେହର କୌଣସି ଜିନିଷକୁ ନ ଥାପଡ଼ଉଛନ୍ତି, ସେଇ ଭାଇବ୍ରେସନ୍ ଏତେ କ୍ୱିକେଷ୍ଟ ୱେରେ କ୍ରିଏଟ୍ ହେଇପାରେନି। ତେବେ ଆମେ ବଡ଼ିର ଏମିତି କେଉଁ କେଉଁ ଜାଗାକୁ ଥାପଡ଼େଇକି ଆମେ ନିଜର ଲଭରକୁ ଆଟ୍ରାକ୍ଟ କରିପାରିବା, ଚାଲନ୍ତୁ ମୁଁ ବତାଉଛି। ତେବେ ସାମନିକ୍ ଟେକ୍ନିକ୍ ଉପରେ ତ ବହୁତ କିଛି ଲଜିକ୍ ଅଛି। ଯଦି ମୁଁ ଲଜିକ୍ ଦେବାକୁ ଚାହିଁବି ତ ଇଏ ଭିଡ଼ିଓ ହେଉଛି ପୁରା ଗୋଟେ ଘଣ୍ଟା ହେଇଯିବ। ତେବେ ଯଦି ଆପଣ କେଉଁ ଡକ୍ଟର ପାଖକୁ ଯାଇକି ଆପଣ ତାକୁ ପଚାରନ୍ତି କି ସାର୍, ଏଇ ଯେଉଁ ମେଡ଼ିସିନଟା ଦେଉଛନ୍ତି ୟାର କମ୍ପୋଜିସନ୍ କ'ଣ, ଇଏ କାହିଁକି ଦେହ ଠିକ୍ କରିବ, ୟା ଭିତରେ ଥଣ୍ଡା କେମିତି ଠିକ୍ ହେବ, ଏଥିରୁ ମ୍ୟାଲେରିଆ କେମିତି ଠିକ୍ ହେବ, ଯଦି ଜଣେ ଡକ୍ଟର ଆପଣଙ୍କୁ ସାଇଣ୍ଟିଫିକାଲି ଏକ୍ସପ୍ଲେନ୍ କରେ, ତେବେ ତାହା ଗୋଟେ ବହୁତ ବଡ଼ ପୋଥି ହେବ। ତେବେ ଆପଣମାନେ କେବଳ ମେଡ଼ିସିନ ଖାଆନ୍ତୁ ଏବଂ ନିଜର ଦେହକୁ ସୁସ୍ଥ ରଖନ୍ତୁ। ଯଦି ଆପଣଙ୍କୁ ବେଶୀ କିଛି ଜାଣିବାକୁ ଇଚ୍ଛା ଅଛି ସାମାନିକ୍ ଟେକ୍ନିକ୍ ଉପରେ, ଆପଣ ଗୁଗଲରେ ମଧ୍ୟ ସର୍ଚ୍ଚ କରିପାରିବେ, ବହୁତ କିଛି ଆଇଡ଼ିଆଜ ଆପଣଙ୍କୁ ସାମାନିକ୍ ଟେକ୍ନିକ୍ ଉପରେ ମିଳିପାରିବ। ସୋ ଚାଲନ୍ତୁ ଆଜି ମୁଁ ଷ୍ଟାର୍ଟ କରୁଛି ଲଭର୍ସକୁ ଆମେ କେମିତି ଆଟ୍ରାକ୍ଟ କରିବା। ତେବେ ପ୍ରଥମେ ଲଭର୍ସକୁ ଆଟ୍ରାକ୍ଟ କରିବା ଆଗରୁ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ ମୁଁ କହି ରଖୁଛି। ଯଦି ଆପଣଙ୍କ ପାଖରେ ଫୋନ୍ ଅଛି ଏବଂ ଫୋନ୍ରେ ଯଦି ତାଙ୍କର ଫଟୋ ଅଛି, ତେବେ ଫୋନ୍କୁ ବାହାର କରନ୍ତୁ ଏବଂ ତାଙ୍କର ଫାର୍ଷ୍ଟ ଫଟୋକୁ ହେଉଛି ଦେଖନ୍ତୁ। ଆଣ୍ଡ ଫଟୋ ଦେଖିଲା ବେଳେ ଗୋଟେ ଜିନିଷ ମାଇଣ୍ଡକୁ ଆଣିବେ, କେମିତି ବ୍ରେକଅପ୍ ହେଲା, କ'ଣ ପାଇଁ ବ୍ରେକଅପ୍ ହେଲା, ଏସବୁ ଜିନିଷ ବିଷୟରେ ଟୋଟାଲି ଭାବିବାର ନାହିଁ। ତେବେ ଭାବିବାର କ'ଣ ଅଛି ନା ଯେତେବେଳକୁ ଆପଣ ଫଟୋ ଦେଖୁଛନ୍ତି, ଆପଣ ପାଷ୍ଟରେ ତାଙ୍କ ସହିତ ବିତେଇଥିବା ସୁନ୍ଦର ସୁନ୍ଦର ମୁହୂର୍ତ୍ତକୁ ମନେ ପକାନ୍ତୁ, ଯେଉଁଠିକି ଆପଣ ତାଙ୍କ ସହିତ ବହୁତ ଖୁସିରେ ଥିଲେ, ଯେଉଁଦିନ ଆପଣ ତାଙ୍କ ସହିତ ବହୁତ ହସିଥିଲେ, ଯେଉଁଦିନ ସିଏ ଆପଣଙ୍କୁ ପ୍ରପୋଜ କରିଥିଲେ ଏବଂ ଆପଣ ହଁ କହିଥିଲେ। ଏଇସବୁ ଜିନିଷକୁ ଆପଣଙ୍କୁ ଚିନ୍ତା କରିକି ଆଗେ ପ୍ରଥମେ ଭିତରୁ ହେଉଛି କାମ୍ ଆଣ୍ଡ ରିଲାକ୍ସ ହେବାର ଅଛି ଏବଂ ଖୁସି ହେବାର ଅଛି। ଖୁସି ହେଲା ପରେ ଆପଣ ତାଙ୍କ ଫଟୋକୁ ପ୍ରଥମେ ମାଇଣ୍ଡରେ ହେଉଛି ଷ୍ଟୋର୍ କରନ୍ତୁ କି ମୁଁ ୟାଙ୍କ ବିଷୟରେ ଭାବୁଛି। ଏଇ ବିଷୟରେ ଭାବି ସାରିଲା ପରେ ଯେତେବେଳେ ଆପଣଙ୍କ ମାଇଣ୍ଡ ଭିତରେ ତାଙ୍କର ଫଟୋ ପୁରା କମ୍ପ୍ଲିଟଲି ଷ୍ଟୋର୍ ହେଇଗଲା, ଦେନ୍ ଆପଣ କ'ଣ ଷ୍ଟାର୍ଟ କରିବେ ମୁଁ କହୁଛି। ସପୋଜ ମୁଁ ଏକ୍ସକୁ ହେଉଛି ଇନଭାଇଟ୍ କରିବାକୁ ଯାଉଛି। ସପୋଜ ମୋର ଗର୍ଲଫ୍ରେଣ୍ଡର ନାଁ ହେଉଛି ଏକ୍ସ ତ୍ରିପାଠୀ, ତାହେଲେ ମୁଁ କ'ଣ କରିବି ନା "Call me X Tripathi, I love you X Tripathi, call me X Tripathi, I love you X Tripathi, please call me X Tripathi, I love you X Tripathi, please call me X Tripathi, I love you X Tripathi, please call me X Tripathi, I love you X Tripathi, please call me X Tripathi, I love you X Tripathi, please call X Tripathi, I love you X Tripathi, please call me X Tripathi." ଆପଣ ଓଡ଼ିଆରେ ମଧ୍ୟ କହିପାରିବେ, ମୁଁ ତୁମକୁ ବହୁତ ଭଲ ପାଏ ଏକ୍ସ ତ୍ରିପାଠୀ, ପ୍ଲିଜ୍ ମୋତେ କଲ୍ କର। ଏକ୍ସ ତ୍ରିପାଠୀ, ମୁଁ ତୁମକୁ ବହୁତ ଭଲ ପାଏ, ପ୍ଲିଜ୍ ମୋତେ କଲ୍ କର। ଏକ୍ସ ତ୍ରିପାଠୀ, ମୁଁ ତୁମକୁ ବହୁତ ଭଲ ପାଏ, ପ୍ଲିଜ୍ ମୋତେ କଲ୍ କର। ଯଦି ଆପଣ ତାଠୁ କଲ୍ ଆଶା କରୁଛନ୍ତି, ତାହେଲେ କଲ୍ କର କହିପାରିବେ। ଯଦି ଆପଣ ତାଠୁ ଟେକ୍ସଟ ମେସେଜରେ ଆଶା କରୁଛନ୍ତି, ତାହେଲେ ପ୍ଲିଜ୍ ମୋତେ ଟେକ୍ସଟ ମେସେଜ କର ବୋଲି କହିପାରିବେ। ଯଦି ଆପଣ ତାଠୁ ଗୋଟେ ଚାଟିଂରେ ଗୋଟେ ମେସେଜ ଆଶା କରୁଛନ୍ତି, ତାହେଲେ ମୋ ସହିତ ଚାଟ୍ କର ବୋଲି ବି କହିପାରିବେ। ତେବେ I love you X Tripathi, please call me X Tripathi. Next ଆସିବ I love you X Tripathi, please call me X Tripathi. I love you X Tripathi, please call me X Tripathi. I love you X Tripathi, please call me X Tripathi. I love you X Tripathi, please call me X Tripathi. Next କ'ଣ ନା I love you X Tripathi, please call me X Tripathi. I love you X Tripathi, please call me X Tripathi. I love you X Tripathi, please call me X Tripathi. I love you X Tripathi, please call me X Tripathi. Next step ଆସିବ ଓଠର ଉପର ପାଖକୁ। I love you X Tripathi, please call me X Tripathi. I love you X Tripathi, please call me X Tripathi. I love you X Tripathi, please call me X Tripathi. I love you X Tripathi, please call me X Tripathi. Next step କ'ଣ ରହିବ ନା ଥୋଡ଼ି ପାଖକୁ। I love you X Tripathi, please call me X Tripathi. I love you X Tripathi, please call me X Tripathi. I love you X Tripathi, please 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 call me X Tripathi. I love you X Tripathi, please call me X Tripathi. I love you X Tripathi, please chat with me X Tripathi. I love you X Tripathi, please text me a message X Tripathi. I love you X Tripathi. Next step କ'ଣ ରହିବ ନା ଏଇ ପାଖକୁ ଆପଣଙ୍କୁ ଥାପୁଡ଼ିବାକୁ ପଡ଼ିବ। I love you X Tripathi, please call me X Tripathi. Please text me X Tripathi. I love you X Tripathi, please text me X Tripathi. ଏମିତି କହିସାରିଲା ପରେ ନେକ୍ସଟ ଷ୍ଟେପ୍ କ'ଣ ଆସିବ ନା ଏଇ ପାଖକୁ ଆପଣଙ୍କୁ ବିଟ୍ କରିବାର ଅଛି। I love you X Tripathi, please call me X Tripathi. ଆଖି ବନ୍ଦ କରିକି ହିଁ କରିବେ। I love you X Tripathi, please call me X Tripathi. Next ଏପଟ ସାଇଡ଼କୁ ବି ଆପଣ କରିବେ। I love you X Tripathi, please call me X Tripathi. I love you X Tripathi, please call me X Tripathi. Next ଷ୍ଟେପ୍ରେ କ'ଣ ଆସିବ ନା ମୁଣ୍ଡର ଏଇ ପାଖକୁ ଆପଣଙ୍କୁ ଟିକେ ଟିକେ ଆସ୍ତେ ଆସ୍ତେ ହାଲକା ହାଲକା ପ୍ରେସ୍ କରିବାକୁ ପଡ଼ିବ। And this is the nearest place of subconscious mind ବୋଲି କୁହାଯାଏ। ସବକନସିୟସ୍ ମାଇଣ୍ଡର ସବୁଠୁ କ୍ଲୋଜ୍ ପାଖଟା ଏଇଟା, ତେଣୁକରି ଏଇଠି ଆପଣ ଭଲରେ ଭାଇବ୍ରେସନ୍ ଯେମିତି କ୍ରିଏଟ୍ କରିବେ। I love you X Tripathi, please call me X Tripathi. And ଏଇଠି କ'ଣ ଭାବିବେ ନା ଏକ୍ସ ତ୍ରିପାଠୀ ପ୍ରତି ମୋର ଯେତେ ସବୁ ବିତୃଷ୍ଣା ଭାବ ଏବଂ ନକାରାତ୍ମକ ବିଶ୍ୱାସ ଥିଲା, ସେ ସବୁ ଆଜି ଏଇଠି ମିଟିଗଲା। ମିନ୍ସ ମୁଁ ଏକ୍ସ ତ୍ରିପାଠୀ ପ୍ରତି ଆଜିଠୁ ସବୁ ସକାରାତ୍ମକ ବିଶ୍ୱାସ ରଖିଲି। I love you X Tripathi, please call me X Tripathi. ଏତିକି କାମ କରିସାରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟେ ମିନିଟ୍ ପାଇଁ ପ୍ରଥମେ ହାତକୁ ଘଷିବାକୁ ପଡ଼ିବ। ହାତକୁ ଘଷି ସାରିଲା ପରେ ହାତର ଦୁଇଟା ପାପୁଲି ଭିତରେ କିଛି ସ୍ପେସ୍ କ୍ରିଏଟ୍ କରିବେ। ଆଣ୍ଡ ତାପରେ କ'ଣ କରିବେ ନା ଗୋଟେ ପର୍ପଲ୍ କଲର୍ର ବଲ୍ର ଗୋଟେ ସେପ୍ର ଆପଣ ଆକାର ଚିନ୍ତା କରନ୍ତୁ। ମନେ ରଖନ୍ତୁ, ପର୍ପଲ୍ କଲର୍, ବାଇଗଣୀ କଲର୍ର, ଲାଇଟ୍ ବାଇଗଣୀ କଲର୍ର ଗୋଟେ ଆକାର ବିଷୟରେ ଚିନ୍ତା କରନ୍ତୁ। ଆଣ୍ଡ ସେଇ ଆକାରକୁ ଗୋଟେ ରାଉଣ୍ଡ ବଲ୍ ଭଳି ଗୋଟେ ଗୋଲାକାରର ଗୋଟେ ସେପ୍ ଦିଅନ୍ତୁ। ଏଠି ଚିନ୍ତା କ'ଣ କରିବେ? ଗୋଟେ ପର୍ପଲ୍ କଲର୍ର, ଗୋଟେ ବାଇଗଣୀ କଲର୍ର ଗୋଟେ ବଲ୍ବ ମୁଁ କ୍ରିଏଟ୍ କରିଛି। ଆଣ୍ଡ ବଲ୍ବର ସାଇଜ୍କୁ ଏକ୍ସପାଣ୍ଡ କରନ୍ତୁ, ମିନ୍ସ ଟିକେ ଟିକେ ସଂକୁଚିତ କରନ୍ତୁ ଆଣ୍ଡ ପୁଣି ଏଗେନ୍ ଟିକେ ଟିକେ ପ୍ରସାରିତ କରନ୍ତୁ। ଆଣ୍ଡ ବଲ୍କୁ ଆପଣ ପୁରା ହାତ ପାଖରେ ଥିବା ଲାଇଟ୍କୁ ଆପଣ ଆଖି ବନ୍ଦ କରିକି ଫିଲ୍ କରନ୍ତୁ। ଆଖି ଖୋଲିବେ ନାହିଁ ଜମା ବି, ଆଖି ବନ୍ଦ କରିକି ଫିଲ୍ କରନ୍ତୁ। ଆଣ୍ଡ ଏଗେନ୍ ଆଉ ଥରେ ବଲ୍ର ସାଇଜ୍କୁ ଏକ୍ସପାଣ୍ଡ କରନ୍ତୁ। ଆଣ୍ଡ ଆପଣ ଚିନ୍ତା କରନ୍ତୁ କି ଏଇଠି ଗୋଟେ ଲାଇଟ୍ର ବହୁତ ବଡ଼ ଗୋଟେ ବଲ୍ବ ଅଛି, ତାକୁ ଆପଣ ରିଅଲାଇଜ୍ କରନ୍ତୁ ପାଖରେ ଥିଲା ଭଳି। ଆଣ୍ଡ ତାପରେ କ'ଣ କରିବେ ନା ତାକୁ ଉପରକୁ ଉଠେଇବେ। ଉପରକୁ ଉଠେଇ ସାରିଲା ପରେ ଆସ୍ତେ ଆସ୍ତେ ନିଶ୍ୱାସ ନେଇକି ଭିତରକୁ ତଳକୁ ଆଣିବେ। ତଳକୁ ଆଣିଲା ପରେ କ'ଣ କରିବେ ନା ତାକୁ ବଲ୍କୁ କ'ଣ କରିବେ ନା ପଠେଇଦେବେ। ମାନେ ଯେଉଁ ମେସେଜ ଆପଣ କ୍ରିଏଟ୍ କଲେ, ସେ ମେସେଜ ହେଉଛି ଏବେ ତା ପାଖକୁ ଟ୍ରାନ୍ସଫର୍ ହେଲା। ଆଣ୍ଡ ଯେଉଁ ଏନର୍ଜି ଆପଣ କ୍ରିଏଟ୍ କରିକି ତା ପାଖକୁ ଏବେ ପଠେଇଲେ, ସେ ଏନର୍ଜି ତାକୁ କେବେ ହେଲେ ବି ଶାନ୍ତିରେ ରହିବାକୁ ଦେବନି। ମାନେ ସେ ଏନର୍ଜି ନିଶ୍ଚୟ ଆପଣଙ୍କ ପାଖକୁ ତାକୁ ପଠେଇବ ହିଁ ପଠେଇବ। ମିନ୍ସ କେଉଁ ବି ୱେରେ ହଉ, ଆଇଦର ଟେକ୍ସଟ ମେସେଜ ହଉ, କଲ୍ ହଉ, କିମ୍ବା ସେ ଆପଣଙ୍କ ପାଖକୁ ଦେଖା କରିବାକୁ ଆସୁ, କିଛି ନା କିଛି ୱେରେ ସେ ନିଶ୍ଚୟ ଆପଣଙ୍କୁ ଟ୍ରାଏ କରିବ କଣ୍ଟାକ୍ଟ କରିବା ପାଇଁ। ତେବେ ଏଇ ପ୍ରାକ୍ଟିସକୁ ଆପଣଙ୍କୁ ଗୋଟେ ଦିନ ନୁହଁ, 2 ଦିନ ନୁହଁ, ମିନିମମ୍ 7 ଦିନ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଟଲିଷ୍ଟ 7 ଦିନ ଯଦି ଆପଣ ପ୍ରାକ୍ଟିସ୍ କରୁଛନ୍ତି, ତେବେ ନିଶ୍ଚୟ କିଛି ନା କିଛି ଭାଇବ୍ରେସନ୍ ତ କ୍ରିଏଟ୍ ହେବ ହିଁ ହେବ। ତେବେ ଆପଣ ଏଇ ପ୍ରାକ୍ଟିସକୁ 7 ଦିନ କରନ୍ତୁ ଏବଂ ଦିନର କେଉଁ ବି ଟାଇମ୍, ଯେଉଁ ଟାଇମ୍ରେ ଆପଣ ଫାଙ୍କା ଥିବେ, ଯେଉଁ ଟାଇମ୍ରେ ଆପଣଙ୍କୁ କେହି ବି ଡିଷ୍ଟର୍ବ କରିବାକୁ ନଥିବେ, ସେଇ ଟାଇମ୍ରେ କରିପାରିବେ। ଏବଂ କେଉଁ ବି ବାର ଆପଣ କରିପାରିବେ, ୟା ପାଇଁ କୌଣସି ନିର୍ଦ୍ଦିଷ୍ଟ ବାର ମଧ୍ୟ ନାହିଁ, ଆପଣ କେବେ ବି କରିପାରିବେ। 7 ଡେଜ୍ ପର୍ଯ୍ୟନ୍ତ ଆଟଲିଷ୍ଟ ଏଇ ପ୍ରାକ୍ଟିସକୁ ଫଲୋ କରନ୍ତୁ ଏବଂ 7 ଦିନରୁ ଅଧିକ କଲେ ମଧ୍ୟ କିଛି ଅସୁବିଧା ନାହିଁ, ଯେପର୍ଯ୍ୟନ୍ତ ଆପଣଙ୍କର ସୋଲମେଟ୍ଠୁ ଆପଣଙ୍କ ପାଖକୁ କିଛି ବି ରିପ୍ଲାଏ କିମ୍ବା ମେସେଜ୍ ନ ଆସିଛି।
ଆପଣ ସେତିକି ଦିନ ପର୍ଯ୍ୟନ୍ତ ଏଇ ପ୍ରାକ୍ଟିସକୁ ନିଶ୍ଚୟ ଫଲୋ କରନ୍ତୁ, ଦେଖିବେ 100% ସିଓର ହେଇକି ମୁଁ କହୁଛି, ଆପଣଙ୍କ ଗର୍ଲଫ୍ରେଣ୍ଡ ହୁଅନ୍ତୁ କିମ୍ବା ବୟଫ୍ରେଣ୍ଡ ହୁଅନ୍ତୁ, ହଜବେଣ୍ଡ ହୁଅନ୍ତୁ, ୱାଇଫ୍ ହୁଅନ୍ତୁ, ଆପଣଙ୍କର କୌଣସି ପର୍ସନାଲ ରିଲେଟିଭ୍ସ ହୁଅନ୍ତୁ କିମ୍ବା ଆପଣଙ୍କର ଭାଇ ଭଉଣୀ ମଧ୍ୟ ହୁଅନ୍ତୁ, ତାକୁ ମଧ୍ୟ ଆପଣ ଆଟ୍ରାକ୍ଟ କରିକି ଆପଣ ନିଜ ପାଖକୁ ଆଣିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ତେବେ ଏଇ ମୁହୂର୍ତ୍ତରେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କର ଯେଉଁମାନଙ୍କର ବ୍ରେକଅପ୍ ହେଇଛି କିମ୍ବା ରିଲେସନସିପ୍ରେ କିଛି ଡିଷ୍ଟର୍ବାନ୍ସେସ୍ ଚାଲିଛି, ତାଙ୍କୁ ଏଇ ଭିଡ଼ିଓ ପଠାନ୍ତୁ ଏବଂ ତାଙ୍କୁ ମଧ୍ୟ ସାମାନିକ ଟେକ୍ନିକ୍ର ୟୁଜ୍ ବିଷୟରେ ବତାନ୍ତୁ। ଏବଂ ଜୀବନ ସାରା ଆପଣ ଏଇ ପ୍ରାକ୍ଟିସକୁ ନିଜର କୌଣସି ବି କ୍ଲୋଜ୍ ରିଲେଟିଭ୍କୁ ପାଖକୁ ଆଣିବାରେ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବ। ଏବଂ ଭିଡ଼ିଓ ଏଣ୍ଡରେ କମେଣ୍ଟ ଲେଖିବାକୁ ଭୁଲିବେନି। ଆପଣଙ୍କୁ ଆମର ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ଲେଖି ଜଣାନ୍ତୁ। ଧନ୍ୟବାଦ, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ନମସ୍କାର।